ପ୍ରକାଶ ଚନ୍ଦ୍ର ଜେନା, ମନ୍ଦିରର ମୁଖ୍ୟ ବା କର୍ତ୍ତା। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏଇ ଜାଗର ବା ଶିବରାତ୍ରି ପାଳନ କରାଯାଏ। ଆଜିକୁ 42 ବର୍ଷ ହେଲା ଏ ଜାଗର କାର୍ଯ୍ୟକ୍ରମ ବା ଶିବରାତ୍ରି ପାଳନ କରାଯାଉଛି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ, ମାଆମାନେ କେଉଁଭଳି ଭାବରେ ଦୀପ ଜାଳି ବସିଛନ୍ତି। ସେମାନେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ନିଷ୍ଠାର ସହ। ପୁରାଣରେ ଅଛି, ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସେତେବେଳେ ସମୁଦ୍ରରୁ ବିଷ ବାହାରିଥିଲା। ସେ ବିଷକୁ କେବଳ ସ୍ୱୟଂ ମହାଦେବ ପାନ କରିଥିଲେ, ଆଉ କେହି ସେ ବିଷ ପାନ କଲେନି। ମହାଦେବ ପାନ କଲେ, ତାକୁ ତାଙ୍କର ସେ କଣ୍ଠରେ ରଖିଲେ, ତାକୁ ପେଟକୁ ତାଙ୍କର ଯାଇନଥିଲା, କଣ୍ଠରେ ରଖିଲେ। ତେଣୁକରି ତାଙ୍କ ନାଁ ନୀଳକଣ୍ଠେଶ୍ୱର ଦିଆହେଲା। ବିଶେଷତଃ ଏଇ ଜାଗରରେ ଯେଉଁମାନେ ଅତି ନିଷ୍ଠାର ସହ ପ୍ରଭୁଙ୍କୁ ପୂଜା କରନ୍ତି, ରାତି ଯାକ ଅନିଦ୍ରା ହୋଇ ଦୀପ ଜାଳନ୍ତି, ପ୍ରଭୁ ସେମାନଙ୍କ ଉପରେ କରୁଣା କରନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତି, ସେମାନଙ୍କର ଥିବା ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରନ୍ତି। ଏବଂ ମୁଁ ପ୍ରଭୁ ଶ୍ରୀ ଯଜ୍ଞେଶ୍ୱର ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବମିଖାଲ ଗ୍ରାମବାସୀ ଏବଂ ଅଞ୍ଚଳରେ ଥିବା ସମସ୍ତ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଉନ୍ନତି ହେଉ, ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ଆଜ କାଲି ରାତି 4ଟାରୁ ଆଳତି ହୋଇଥିଲା ଏବଂ ନୀତି ଆମର ଯେଉଁଟା ନୀତି ହେଲା, ଦିନ 2ଟା ସମୟରେ 2ଟାରୁ 4ଟା ପର୍ଯ୍ୟନ୍ତ ଠାକୁର ବିଶ୍ରାମ ନେଲେ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଇଛି। 9ଟାରୁ ଆମର ଯେଉଁଟାକି ଦୀପ ଉଠିବ, ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଠିକ୍ 10ଟାରେ ମହାଦୀପ ଉଠିବ ଏବଂ ତାପରେ ପରେ ଭକ୍ତଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶାନ୍ତିର ସହିତ, ଖୁସିର ସହିତ ପ୍ରସାଦ ସେବନ କରିବେ।
ହରି ଓମ୍। ଶ୍ରୀ ଭଗବତେ ବାସୁଦେବ ପିତାର୍ଥେ ଶ୍ରୀ ସଦାଶିବ ଯଜ୍ଞେଶ୍ୱରାୟ ଦେବାୟ ନମଃ। ଶ୍ରୀ ଶ୍ରୀ ଯଜ୍ଞେଶ୍ୱରାୟ ଦେବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୌଦ୍ର ଶିବ ପ୍ରଚୋଦୟାत्। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିନି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାତୋ ମୃତ୍ୟୁର୍ମୁକ୍ଷୀୟମାମୃତାତୋ ନମଃ ଶିବାୟ। ହର ହର ମହାଦେବ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାୟ ରଙ୍ଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ଓଁ ନମଃ ଶିବାୟ। ହର ହର ମହାଦେବ। ଆଜି ଏଇ ବମିଖାଲ ଶ୍ରୀ ଯଜ୍ଞେଶ୍ୱର ମହାଦେବଙ୍କ ପୀଠ ଆଜି ମହାଶିବରାତ୍ରି ପାଳିତ କରାହେଇଛି। ସକାଳ 3ଟା ସମୟରେ ମନ୍ଦିର ଖୋଲା ହେଲା, 4ଟାରେ ଆଳତି ହେଲା। ଆଳତି ହେଲା ପରେ ଭକ୍ତମାନଙ୍କ ସମାଗମ ଜୋରଦାର ଚାଲିଛି। ଆଉ ଏ ମନ୍ଦିରର ସ୍ଥାପିତ ମନ୍ଦିର ହେଲେ ବି ବହୁତ ପୁରାତନର ମନ୍ଦିର। ଠାକୁରଙ୍କର ବହୁତ ଇଏ ଅଛି ପ୍ରଭୁଙ୍କର, ଆଉ ଭକ୍ତମାନଙ୍କର ବି ସେଇଭଳି ବିଶ୍ୱାସ ଅଛି। ଭକ୍ତମାନେ ଆସିକରି ଏଠି, ମୁଁ ଇଏ ପରିସ୍ଥିତିରେ ମୁଁ ଯାହା ଦେଖୁଛି, ଭକ୍ତମାନଙ୍କର ସମାଗମ ଏଥର ଜୋରଦାର ଚାଲିଛି। ଏଇ ହେଉଛି କଥା। ଆଉ ବର୍ତ୍ତମାନ ଆମେ 9ଟାରେ ବର୍ତ୍ତମାନ ମନ୍ଦିର ବନ୍ଦ କରି ସଫାସଫି କରିଲୁ। ଠିକ୍ 10ଟାରେ ଆରମ୍ଭ କରିବୁ, 10:30ଟାରେ ମହା ଉଠିବ।
ଓମ୍ ନମଃ ଶିବାୟ।
ମୋ ନାଁ ଶ୍ରବଣ କୁମାର ସାହୁ। ମୁଁ ତ ଏଇ ପାଖରେ ରୁହେ, ବମିଖାଲ ଦୁର୍ଗା ମଣ୍ଡପ ପାଖରେ ରୁହେ। ଏ ହେଉଛନ୍ତି ବାବା ଯଜ୍ଞେଶ୍ଵର ପୀଠ। ତ ଏଠି ତ ଇଏ ହେଉଛି ତ ପ୍ରାୟ 42 ବର୍ଷରୁ, 42 ବର୍ଷର ସଂସ୍ଥା ତ ଅନୁଷ୍ଠାନ। ତ ଏଠି ମୁଁ ବୋଧହୁଏ ଲାଷ୍ଟ 6 ବର୍ଷ ହେଲା ଏଠିକି ଆସୁଛି, ଦୀପ ଜାଳୁଛି। ତ ଏହାର ଅନୁଭୂତି, ଏହାର ମାନେ ଆକ୍ଚୁଆଲି ବହୁତ ସତ୍ୟତା ଅଛି ଏଇ ମନ୍ଦିରର, କାରଣ ମୁଁ ନିଜେ ହିଁ ଅନୁଭୂତି କରିଛି। ତ ସେଇଥିପାଇଁ କଣ୍ଟିନ୍ୟୁଅସଲି ମୁଁ ଅନ୍ୟ କେଉଁ ମନ୍ଦିରକୁ ଏଇ ପାଖରେ ଯାଏନି, ଏଇ ମନ୍ଦିରକୁ ହିଁ ଆସେ। ତ ଅନୁଭୂତି କହିଲେ ତ ମୋର ଗୋଟେ ପର୍ସନାଲ୍ ଅନୁଭୂତି ବି ଏଠି ଅଛି। ହେଉଛି ଭଗବାନଙ୍କୁ ସେଇଥିପାଇଁ ଭରସା, ସେଇ ଭରସାରେ ଏଠିକି ଆସୁଛି। ଆଉ କହିବି, ଏଠିକା ଯେଉଁ ଅନୁଷ୍ଠାନର ଲୋକମାନେ ବି ବହୁତ ସପୋର୍ଟିଭ୍, ଆଉ ସେମାନେ ବହୁତ ପ୍ରପର୍ ଗାଇଡ଼ କରନ୍ତି ଲୋକମାନଙ୍କୁ। ପୁରା ଶୃଙ୍ଖଳିତ ସହିତ ଅନୁଷ୍ଠାନ ଚାଲିଛି। ଏଠି ଯେତେ ଲୋକ ଆସନ୍ତି, ପୁରା ଶୃଙ୍ଖଳିତ ଭାବରେ ଦୀପ ଜାଳିକି ମହାଦୀପ ଉଠି ସାରିଲା ପରେ ବହୁତ ଖୁସିରେ ଏଠି ଯାଆନ୍ତି। ଆଉ ବହୁତ ଖୁସି ଲାଗେ ମୋତେ ବି ପର୍ସନାଲି, ବହୁତ ଖୁସି ଲାଗେ ଯେ ମୁଁ ଏଇଠୁ 6 ବର୍ଷ ହେଲାଣି, ଆଗକୁ ଭବିଷ୍ୟତ ଭଗବାନଙ୍କ ଦୟା ହେଲେ ଆଗକୁ ବି ନେକ୍ସଟ ବର୍ଷ ବି ପୁଣି ଥରେ ଆସିକି ଏଠି ନିହାତି ଭାବରେ ଦୀପ ଜାଳିବି। ଧନ୍ୟବାଦ।